ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ହ୍ରାସ ହେବ ନାହିଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବୟସ। 2300 ମହିଳାଙ୍କୁ ଆରପିଏଫ୍ରେ ମିଳିବ ନିଯୁକ୍ତି। ବଦଳିବ ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଶ୍ନପତ୍ର ଶୈଳୀ। ଆଧାର କାର୍ଡରେ ଅମିତାଭ ବଚ୍ଚନଙ୍କ ନାଁ ଥିବାରୁ ଫେରିଗଲା କିଷାନ ସମ୍ମାନ ଟଙ୍କା। ବେଆଇନ କରତକଳ ଉପରେ ଚଢାଉ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ଡିସେମ୍ବର 5 ସୁଦ୍ଧା ପ୍ରସ୍ତୁତ ହେବ ବାରବାଟୀ ଏବଂ ଓଡ଼ିଶାରେ ହେବ 2023 ପୁରୁଷ ହକି ବିଶ୍ୱକପ୍। ଏଥର ବିସ୍ତୃତ ସମାଚାର। ହ୍ରାସ ହେବ ନାହିଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବୟସ। କେନ୍ଦ୍ରୀୟ କାର୍ମିକ ମନ୍ତ୍ରୀ ଜିତେନ୍ଦ୍ର ସିଂ ଗତ ବୁଧବାର ଲୋକସଭାରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 60ରୁ 58 ବର୍ଷକୁ ହ୍ରାସ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କର ଏଭଳି କୌଣସି ପ୍ରସ୍ତାବ ନାହିଁ। ସରକାରଙ୍କ ନିକଟରେ ଅଧିକାର ରହିଛି ଯେ କୌଣସି କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇପାରିବେ, ଯେତେବେଳେ କୌଣସି କର୍ମଚାରୀ ବେଆଇନ କାର୍ଯ୍ୟରେ ଦୋଷୀ ସାବ୍ୟସ୍ତ ହୋଇଥାଏ। ଏହାଛଡ଼ା 55 ବର୍ଷରୁ ଅଧିକ ବର୍ଷର ସମସ୍ତ କର୍ମଚାରୀଙ୍କ ବିରୋଧରେ ଏହା ଲାଗୁ ହୋଇଥାଏ। 2300 ମହିଳାଙ୍କୁ ଆରପିଏଫ୍ରେ ମିଳିବ ନିଯୁକ୍ତି। ଟ୍ରେନ୍ ଯାତ୍ରା ସମୟରେ ଚଳନ୍ତା ଟ୍ରେନରେ ମହିଳା ଯାତ୍ରୀମାନଙ୍କର ସୁରକ୍ଷାକୁ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ରେଳ ସୁରକ୍ଷା ବଳ ବା ଆରପିଏଫ୍ରେ ନୂତନ ଭାବେ ଆଉ 2300 ମହିଳାଙ୍କୁ ନିଯୁକ୍ତି ଦିଆଯିବ ବୋଲି ଗତକାଲି ସଂସଦର ଲୋକସଭାରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ସୁଦ୍ଧା ଆରପିଏଫ୍ରେ 4078 ଜଣ ମହିଳା କନେଷ୍ଟବଳ ଓ 298 ମହିଳା ସବ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଦିଆଯାଇ ସାରିଛି ଏବଂ ସେମାନେ ଏବେ ତାଲିମ ଗ୍ରହଣ କରୁଛନ୍ତି। ଏମାନଙ୍କୁ ବାଦ୍ ଦେଇ ଆଉ 2300 ମହିଳାଙ୍କୁ ନିଯୁକ୍ତି ଦିଆଯିବ ଏବଂ ଏମାନଙ୍କୁ ରକ୍ଷକ ଦଳ ଭାବେ ନୂତନ ପରିଚୟ ପ୍ରଦାନ କରାଯିବ ବୋଲି ରେଳମନ୍ତ୍ରୀ ଘୋଷଣା କରିଛନ୍ତି। ବଦଳିବ ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଶ୍ନପତ୍ର ଶୈଳୀ। ଆସନ୍ତା 2023 ପରଠାରୁ ସିବିଏସ୍ଇ ବୋର୍ଡ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନଙ୍କର ବିଶ୍ଳେଷଣ କରିବାର କ୍ଷମତା ଓ ସୃଜନଶୀଳତାକୁ ବଢ଼ାଇବା ପାଇଁ 2023 ପରଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଶୈଳୀକୁ ବଦଳାଯିବ। ପ୍ରଶ୍ନପତ୍ରର ଶୈଳୀରେ ବଡ଼ ପରିବର୍ତ୍ତନ ଅଣାଯିବ ବୋଲି ସିବିଏସ୍ଇର ସଚିବ ଅନୁରାଗ ତ୍ରିପାଠୀ କହିଛନ୍ତି। ସେ କହିଛନ୍ତି, ଏବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପ୍ରଶ୍ନପତ୍ରରେ 20% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହୁଥିବା ବେଳେ 10% ସୃଜନଶୀଳ ପ୍ରଶ୍ନ ରହୁଛି। କିନ୍ତୁ 2023ରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପ୍ରଶ୍ନପତ୍ରଗୁଡ଼ିକ ରଚନାତ୍ମକ, ଆଲୋଚନାତ୍ମକ ଓ ବିଶ୍ଳେଷଣ ଉପରେ ଆଧାରିତ ହେବ। ବର୍ତ୍ତମାନ ବ୍ୟବସାୟ ସହ ଜଡ଼ିତ ବିଷୟବସ୍ତୁ ବିଶେଷ ନଥିବା ବେଳେ ଆଗାମୀ ଦିନରେ ବ୍ୟବସାୟ ସମ୍ପର୍କିତ ବିଷୟବସ୍ତୁ ପାଠ୍ୟକ୍ରମରେ ଯୋଡ଼ାଯିବ। ଏହାଦ୍ୱାରା ଦେଶରେ ଥିବା ବେରୋଜଗାର ସମସ୍ୟା ଦୂର ହେବ ବୋଲି ସେ କହିଛନ୍ତି। ଆଧାର କାର୍ଡରେ ଅମିତାଭ ବଚ୍ଚନଙ୍କ ନାଁ ଥିବାରୁ ଫେରିଗଲା କିଷାନ ସମ୍ମାନ ଟଙ୍କା। ଉତ୍ତରପ୍ରଦେଶର ବାରବଙ୍କିରେ ନିଜ ନାଁକୁ ନେଇ ଜଣେ ଯୁବକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୂଚନା ଅନୁସାରେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କ ନାଁରେ ସୂଚୀ ତହସିଲ ଅଫିସରେ ପହଞ୍ଚିଥିଲା। ସେତେବେଳେ ସୂଚୀରେ ଅମିତାଭ ବଚ୍ଚନଙ୍କ ନାଁ ଦେଖି ତହସିଲ ଅଫିସର ଚମକି ପଡ଼ିଥିଲେ ଏବଂ ବଲିଉଡ ଅଭିନେତା ଅମିତାଭ ବଚ୍ଚନ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ନେବା ପାଇଁ ନାଁ ପଞ୍ଜୀକୃତ କରାଇଥିବାର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ପ୍ରକୃତ କୃଷକଙ୍କ ନାଁରେ ଆସିଥିବା ଟଙ୍କା ଫେରିଯାଇଥିଲା। କିନ୍ତୁ ପରେ କୃଷକ ଜଣଙ୍କ ଯଶମାଣ୍ଡା ଗ୍ରାମ ନିବାସୀ ହରେରାମଙ୍କ ପୁଅ ଅମିତାଭ ବଚ୍ଚନ ବୋଲି ଜଣାପଡ଼ିଥିଲା। ତାଙ୍କର ଆଧାର ଓ ଭୋଟର ପରିଚୟ ପତ୍ର ଯାଞ୍ଚ ପରେ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର ହୋଇଥିଲା ଏବଂ ପରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଫେରିଥିବା ଜଣାପଡ଼ିଛି। ବେଆଇନ କରତକଳ ଉପରେ ଚଢ଼ାଉ। ଗତ ବୁଧବାର ସକାଳେ ପିପିଲି ପୌରାଞ୍ଚଳରେ ଚାଲିଥିବା ତିନୋଟି ବେଆଇନ କରତକଳ ଉପରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଫରେଷ୍ଟ ୱିଙ୍ଗର ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାର ଯନ୍ତ୍ରାଂଶ, କାଠ ସହ ଏକ ଟ୍ରାକ୍ଟରକୁ ଜବତ କରାଯାଇଛି। ଚଢ଼ାଉ ପରେ ପିପିଲି ପୌରାଞ୍ଚଳର ଶ୍ରୀରାମନଗର, ପଣ୍ଡା ବଜାର ଓ ସିଦ୍ଧେଶ୍ୱର ମନ୍ଦିର ନିକଟ ଅନୁଗ୍ରହପୁରଠାରେ ଚାଲିଥିବା ସେହି ବେଆଇନ କଳକୁ ସିଲ୍ କରାଯାଇ ଖୋର୍ଦ୍ଧା ବନଖଣ୍ଡ ଡିଭିଜନକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା।
ପଶ୍ଚିମ ଓଡ଼ିଶା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଆସନ୍ତା 29 ତାରିଖ ଯାଏଁ ଘନ କୁହୁଡ଼ି ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଗତକାଲି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ସୋନପୁର ଓ ବୌଦ୍ଧରେ ଘନ କୁହୁଡ଼ି ହୋଇଥିଲା। ଆଜି ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବ। ସେହିପରି ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝରରେ କୁହୁଡ଼ି ପଡ଼ିବ। ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଡିସେମ୍ବର 5 ସୁଦ୍ଧା ପ୍ରସ୍ତୁତ ହେବ ବାରବାଟୀ। କଟକର ବାରବାଟୀ ଷ୍ଟାଡିୟମରେ ଆସନ୍ତା ଡିସେମ୍ବର 22 ତାରିଖରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିବାରାତ୍ର ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଏଥିପାଇଁ ଆସନ୍ତା 5 ତାରିଖ ସୁଦ୍ଧା ବାରବାଟୀ ଷ୍ଟାଡିୟମ ଭିତରେ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ରାଜସ୍ୱ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥର ମ୍ୟାଚ୍ ପାଇଁ ଡିସେମ୍ବର 5ରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। 19 ତାରିଖରୁ ବାରବାଟୀ ଷ୍ଟାଡିୟମରେ ଥିବା ବିଭିନ୍ନ କାଉଣ୍ଟରରେ ଲୋକଙ୍କୁ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ। ଏଥର ଲୋକମାନଙ୍କ ପାଇଁ 22,000 ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବାରୁ ସୁରକ୍ଷା ଦୃଷ୍ଟିରୁ ସେଠାରେ 5000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି କରାଯିବ ନାହିଁ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଏବଂ ଓଡ଼ିଶାରେ ହେବ 2023 ପୁରୁଷ ହକି ବିଶ୍ୱକପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ବୁଧବାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 2023 ପୁରୁଷ ହକି ବିଶ୍ୱକପ୍ର ମ୍ୟାଚ୍ ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାରେ ହେବା ନେଇ ଘୋଷଣା କରିଛନ୍ତି। ଏହି ବିଶ୍ୱକପ୍ 2023 ଜାନୁଆରୀ 13ରୁ ଆରମ୍ଭ ହେବ। ଦୀର୍ଘ 17 ଦିନ ପରେ ଜାନୁଆରୀ 29ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଗତ 8 ତାରିଖରେ ଘୋଷଣା ହୋଇଥିଲା। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।